ଏ ଚଢ଼େଇ, ଏ ଚଢ଼େଇ। ଗଲେ ଝୋଳ ହବ ଆଉ। ଠିକ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, ଆଜି ହାଟ କରିବା। ଦେଖୁଥିବେ ବର୍ଷା ପାଗକୁ ପୁରା ମାହୋଲ ପୁରା ବଢ଼ିଆ। ଏଇଟା ପୂର୍ବରୁ ହାଟ ଥିଲା, ପୁରୁଣା ହାଟ ଏଇଟା, ପୁରୁଣା ହାଟ ଏଇଟା। ହାଟଟା ଆଗକୁ ଉଠି ଯାଇଛି, ଆଗରେ ଜଷ୍ଟ ହାଟ ହେଉଛି। ହାଟ ପାଖରେ ଚାଲନ୍ତୁ ଦେଖିବା ଟିକିରା ନଦୀ କେତେ ବଢ଼ିଆ
ଟିକିରା ନଦୀ।
ପାଣି ପୁରା ଲଘୁଚାପ ଜନିତ ଲଗାଣ ବର୍ଷାରେ ନଦୀ ପାଣି ବଢ଼ିଯାଇଛି। ଲଘୁଚାପ ବର୍ଷା, ଉପର ମୁଣ୍ଡରେ ଲଘୁଚାପ ବର୍ଷା ଫଳରେ ନଦୀର ପାଣି ଦେଖୁଥିବେ। ଏଠି ଗୋଟେ ରାସ୍ତା ତିଆରି କରାଯାଇଥିଲା, ଅସ୍ଥାୟୀ ରାସ୍ତା ବି ବସେଇ ନେଇଛି ରାସ୍ତା, ଅସ୍ଥାୟୀ ରାସ୍ତା। ହାଟ ଏସବୁ ବଡ଼ ବଡ଼ ଜନଗହଳି ସ୍ଥାନ ମାନଙ୍କରେ ନଦୀ ଫଦୀ ଥିଲେ ସୁବିଧା। ଯେଉଁମାନେ କଣିଆ ହାଟକୁ ଧର, ଯେଉଁମାନେ ଦୂର ଦୂରାନ୍ତରରୁ ପରିବା ଧରି ଆସନ୍ତି କି ନିଜ ଜିନିଷ ବିକିବା ପାଇଁ ଆସନ୍ତି, ସେମାନେ ପୂର୍ବ ଦିନରୁ ଆସନ୍ତି ସକାଳୁ ସକାଳୁ ହାଟର ସକାଳୁ ସକାଳୁ ସେମାନେ ଏଠାରେ ଶୌଚ ହୁଅନ୍ତି, ଏଠି ଶୌଚ ହୁଅନ୍ତି। ତେଣୁକରି ହାଟ ହଉ କି ଯେକୌଣସି ଗୋଟେ ଜନଗହଳି ସ୍ଥାନ ମାନଙ୍କର କିଛି ଜଳାଶୟ ଥିଲେ ଏଇଟା ଗୋଟେ ସୁବିଧା। ଏଇଟା ହେଉଛି କଣିଆ ହାଟ, ଏଇଟା କଣିଆ ହାଟ। ବର୍ଷା ପାଗରେ ମାର୍କେଟିଂ କରିବାର ମଜା ବି ଗୋଟେ ଅଲଗା। ବର୍ଷା ହେଉଛି, ଦେଖୁଥିବେ କେମିତି ପୁରା ଅନ୍ଧାର କରିକି ରଖିଛି, ଲୋକମାନେ କିଣାବିକା କରୁଛନ୍ତି। ଏ ହାଟ ଉପରେ ପାଖାପାଖି 50 ଖଣ୍ଡ ଉର୍ଦ୍ଧ୍ୱ ଗାଁର ଲୋକ ନିର୍ଭର କରନ୍ତି। ବର୍ଷା ହେଲା ରେ ଭାଇ, ବର୍ଷା ବେଳେ ବେଳେ ଆସିଯାଉଛି ମଜା। ବର୍ଷାରେ ମାର୍କେଟିଂ କରିବାର ମଜା ଗୋଟେ ଅଲଗା।
दे दिया हुआ 100 रुपये का आलू।
ଆଳୁ କୋଉଠି ଆଗ? ଏଇଠି ଆମର ଆଳୁ।
ଆଳୁ, ପିଆଜ, ଆଳୁ, ପିଆଜ, ରସୁଣ କିଣା ହେଇଗଲା। ଆଳୁ ଅଛି 30, ପିଆଜ ଅଛି 25 ଟଙ୍କା କେଜି, ଆଳୁ 30 ଟଙ୍କା। ବରା ଛଣା ଚାଲିଛି। ପାଗକୁ ପୁରା ଗରମ ଗରମ ବରା, ଇଟଲି ଛଣା ଚାଲିଛି। ଗୋଟେ ବିଲାତି, କଖାରୁ। ଏଇ ଟମାଟୋ କେତେ? 40। ଝୁଡ଼ଙ୍ଗ? ଟମାଟୋ କେତେ ଭାଇ?
ଟମାଟୋ 40।
40।
ଏ ପପୁ, ପଲିଥିନ ଦେ, ଟମାଟୋ ଦେ। ଆଉ କାଦୁଅ ହେଇ ହବନି, ପଳେଇବି। 60 ଟଙ୍କା।
ଏ ଝୁଡ଼ଙ୍ଗ ବିଡ଼ା କେତେ?
ଦେ ଦେ।
ଏଇଠୁ ଝୁଡ଼ଙ୍ଗ କିଣା ହେଇଗଲା, ବିଡ଼ା 10 ଟଙ୍କା। ବିଡ଼ା 10 ଟଙ୍କା, 2 ବିଡ଼ା କିଣା ହେଇଗଲା, 2 ବିଡ଼ା। ଝୁଡ଼ଙ୍ଗ ବିଡ଼ା 10 ଟଙ୍କା। ପୋଟଳ କେତେ? 30। ଏଇଠୁ ଟମାଟୋ କିଣା ହେଇଗଲା। ଟମାଟୋ 40 ଅଛି ଟମାଟୋ। ବାଇଗଣ କେତେ କହିଲ? 30। ବର୍ଷା ଆସିଗଲା।
ବାଇଗଣ କଷିରା ବୁଝିପାରିଲୁ, ବର୍ଷାକୁ ସବୁ ଏମିତି ବାଇଗଣ।
ଘାଣ୍ଟି ବଡ଼।
ଘାଣ୍ଟି ବଡ଼ କଣ ଆଉଥିଲା।
ହାଣ୍ଡିଆ ଦେଖିବେ, ଏଇଟା ହାଣ୍ଡିଆ ଚାଲିଛି। ଲୋକ ବି ଅଛନ୍ତି, ହାଟକୁ ଆସିବେ, ଟିକେ ହାଣ୍ଡିଆ ମାରି ଦେଇକିରି ଟିକେ ହାଟ କରିବେ। ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ହାଣ୍ଡିଆ ଏଠି ଚାଲିଛି। ଏଟା ଦେଖ, ଚପଲ ବିକ୍ରି ହେଉଛି, ଚପଲ। ଶଳା କି କାଦୁଅ, ବାପରେ କି କାଦୁଅ। ହାଟ ସରିଗଲା, ଘରକୁ ଯିବା। ଦେଖୁଥିବେ କିନ୍ତୁ ପୁରା ପାଗ ପୁରା ଖତରନାକ ପାଗ, ମସ୍ତ ପାଗ ହେଇଛି। ଦେଖୁଥିବେ ବର୍ଷା ପାଗରେ କୁକୁଡ଼ା ମାଡ଼ ଏଖୁଣି ହବ। କୁକୁଡ଼ା ଏଟା ବୋଧେ ଲଢ଼େଇ, କଞ୍ଚା ଲଢ଼େଇ। ଏଟା ମାଛ ଚାଲିଛି, ମାଛ। ଭାଇ ଆମର ଗଞ୍ଜାଡ଼େ, ଗଞ୍ଜା ନାଟା କ'ଣ? ଗଞ୍ଜାଡ଼େ କିଣି ନେଇଛନ୍ତି। ବର୍ଷା ପାଗରେ ଏଟା ମାଡ଼ ହବ।
ବର୍ଷା ପାଗକୁ ଦେଶୀ କୁକୁଡ଼ା ନାଇଁ? ଦେଶୀଟା କେତେ ପଡ଼ିଲା? ହେଁ, ଦେଖାଅ ଦେଖିଆ। ଆରଟା ଟିକେ ଦେଖେଇଲ, ଆରଟା ଟିକେ ଦେଖାଅ, ଆଣ। ଏଇଠି ଆଣ ଟିକେ। ଏ ଦୁଇଟାକୁ 700 ପଡ଼ିଲା ନାଇଁ? ଗଲେ ଝୋଳ ହବ ଆଉ। ଠିକ୍। ହାଟରୁ ସପୁରୀ ଆସିଛି ଆଜି, ଏଟାକୁ କଟା ହବ ଆଜି। ବଢ଼ିଆ ବାସ୍ନା ଆସୁଛି। ଗୋଟେ ପିସ୍ ପରେ ରଖିବା, ଗୋଟେ କାଟେ ନାଇଁ।
ଏଟାକୁ ପିସ୍ ପିସ୍ କର ମଝି ସାଇଡ୍ ନା। କାଟିକିନା ଏଟାକୁ ପିସ୍ ପିସ୍ କର, ପୁରା ଛୋଟିଆ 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 କରିଲେ।
ହୁଁ, ହଉ।
ବାହାରିକିନି ନା, ବଢ଼ିଆ ଛୋଟିଆ ପାତି।
ଲୁଣଟା ଟିକେ ଆଣେ।
ବର୍ତ୍ତମାନ ବିଟ ଲୁଣ ମରା ହବ। ମାରିଦେ ଟିକେ। ହଁ, ହୁଁ। ଏ ଚଢ଼େଇ, ଏ ଚଢ଼େଇ। ହ୍ୟାଲୋ।
ଡରୁଛୁ କଣ ପାଇଁ?
ଡରନି, କିଛି କରିବନି। କାମୁଡ଼ି ଦବ ତତେ ଟିକେ, ଖାଲି କାମୁଡ଼ି ଦବ। କାମୁଡ଼ି ଦେ, କାମୁଡ଼ି ଦେ ଝିଅକୁ, କାମୁଡ଼ି ଦେ। ଚଢ଼େଇ ଝିଅକୁ କାମୁଡ଼ି ଦେ।